ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଜନକ ଦୟା ଏକ ଏକ ଝର, ଜନକ ଦୟା ଏକ ଏକ ଝର, ତଣି ଦେଉଛନ୍ତି ତାପରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ। ନବ ନବ କର୍ମ, ନବ ନବ ମର୍ମ, ନବ ନବ ଜ୍ଞାନ ପଥ, ନବୀନ ଆଲୋକେ ଦେଖାନ୍ତି ଲୋକେ, ନବୀନ ଆଲୋକେ ଦେଖାନ୍ତି ଲୋକେ, ମଧୁଝର ସତ ସତରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ।
ଫେରିଆସ ବାବା ସାହେବ କବିତା ଶୀର୍ଷକ। ମୁଇଁ ଗାଉଛେ, ମୁଇଁ ଲେଖିଛେ, ବାବା ସାହେବକୁ ମୁଇଁ କହୁଛେ ମୋ ତରଫରୁ, ଫେରିଆସ ବାବା ସାହେବ। ଭାରତ ମାତାର ସୁଯୋଗ୍ୟ ସୁତ ଆମ୍ବେଦକର, ଦଳିତ ପତିତ ପାଇଁକି ତୁମରି ଅବତାର। ଭାରତ ମାତାର ସୁଯୋଗ୍ୟ ସୁତ ଆମ୍ବେଦକର, ହେ ଆମ୍ବେଦକର, ଦଳିତ ପତିତ ପାଇଁକି ତୁମରି ଅବତାର। କୋଟି ସୂର୍ଯ୍ୟ ତେଜ ଧାରଣ କରି ହେଲ ଜନମ, ଦେଶର ଗୌରବ ବଢ଼ାଇ ରଖିଥିଲ ସୁନାମ। ଅଜଣା ଗଳିରେ ଜନମି, ଅଜଣା ଗଳିରେ ଜନମି, ଲୁଚି ରହିଥିଲ କିଏ, ଲୁଚି ରହିଥିଲ କି? ଦାରିଦ୍ର ବାଦଲ ଗହଳ ହୋଇ ଢାଙ୍କିଥିଲା କି? ତେଜମୟ ତନୁ ପ୍ରଭାବେ, ତେଜମୟ ତନୁ ପ୍ରଭାବେ ମେଘ ଗଲା ବାହୁଡ଼ି, ଦୁନିଆ ଜାଣିଲା ସୁଗୁଣ ସତେ କେତେ ତୁମରି। ମହାରାଷ୍ଟ୍ର ରାଜ୍ୟ ରତନ ପୁର କି ଭାଗ୍ୟବାନ, ଆମ୍ବ ବୋରେ ଗ୍ରାମେ ତୁମରି ହୋଇଥିଲା ଜନମ। ମାତା ଭୀମାବାଇ ତୁମରି, ମାତା ଭୀମାବାଇ ତୁମରି, ପିତା ସକପାଳ ହେ, ପିତା ସକପାଳଜୀ। ଦୀନହୀନ ଭାବେ ଅଛବ କୁଳେ କର୍ମ ଅରଜି। ସର୍ବଧର୍ମ ମତେ ବିଶ୍ୱରେ ଯଦି ଏକ ଈଶ୍ୱର, ଏକ ପରିବାରେ କାହିଁକି ତେବେ ବାଛ ବିଚାର? ହିନ୍ଦୁ କହେ ହିନ୍ଦୁ ଭାଇକୁ, ହିନ୍ଦୁ କହେ ହିନ୍ଦୁ ଭାଇକୁ, ତୁହି ଅଛୁଆଁ ଜାତି, ଠାକୁର ମନ୍ଦିରେ ପ୍ରବେଶ ତୋର ବଡ଼ ନୀତି। କେଶ ନ କାଟଇ ନାପିତ, ଧୋବା ଛୁଏଁନି ଲୁଗା, ମାହାରା ଜାତିର କି ଦୋଷ, ଲଜ୍ଜା ସହେ ଅଭାଗା। ଏକା କୁଆଁ ଏକା ଘାଟରୁ, ଏକା କୁଆଁ ଏକା ଘାଟରୁ ନେଇ ପାରେନି ପାଣି, ତଣ୍ଟି ଶୁଖି ମଲେ ମରୁ ସେ ଟୋପେ ନ ପିଇ ପାଣି। ନରକର ଜୀବ ପରିକା ହେଉଥିଲା ଘୃଣିତ, ଦୁଃଖ ହରିବାକୁ ସେ କୂଳେ ତୁମେ ହେଲ ଉଦିତ। ପୁଣ୍ୟଭୂମି ହିନ୍ଦୁ ରାଇଜେ ଦେଖି ଅନୀତି କଥା, କାନ୍ଦି ଉଠିଥିଲା ହୃଦୟ ପାଇ ବିଷମ ବ୍ୟଥା। ମାହାରା ପରିକା ଅଛୁଆଁ ଥିଲେ ଯେତେକ ଜାତି, ହସ ଫୁଟାଇଲ ସରଗ ମୁଖେ ହେ ମହାଜ୍ୟୋତି। ସଂସ୍କାର ଆଣିଲ ଜାତିର, ସଂସ୍କାର ଆଣିଲ ଜାତିର, ଗଢ଼ି ନୂଆ ନିୟମ, ସମ୍ବିଧାନ କର ତିଆରି, ଦେଶ ହେଲା ସ୍ୱାଧୀନ। ସୁନାର ଭାରତ ଗଢ଼ିବା ପାଇଁ ଗଢ଼ି ନିୟମ, ଭେଦଭାବ ତଡ଼ି ଦେବାକୁ ଦେଖୁଥିଲ ସପନ। ଅବତରି ଆସ ଆମ୍ବେଦ, ଅବତରି ଆସ ଆମ୍ବେଦ, ଦେଖ ଦେଶ ଦୁର୍ଦଶା, ଶାଗୁଣା ହାତରେ ଚାଲିଛି ଆଜି ମରୁ ଚିକିତ୍ସା। ତଳକୁ ତଳକୁ ଆହୁରି ହୁଏ ବୁଡ଼ିଲା ଗୋଡ଼, ତେଲିଆ ମୁଣ୍ଡରେ ତେଲ ତ ଭୋଗି ଖାଉଛି ମାଡ଼। ଟାଉଟର ରହେ ସୁଖରେ, ଟାଉଟର ରହେ ସୁଖରେ, ଉଚ୍ଚ ଅଟ୍ଟାଳିକାରେ, ସରଳ ସୁଧାର ଭୋକରେ ସଢ଼େ ଗଛ ତଳରେ। ପର ଘର ବୁଢ଼ା ବୁଲନ୍ତି ଆଜି ସାରା ରାଇଜ, ହେ ସାରା ରାଇଜେ, ଠକି ନେଇ ଭୋଟ ରହନ୍ତି କେତେ ମନ ମଉଜେ। ଯୋଗ୍ୟତାକୁ କିଏ ପଚାରେ, ଯୋଗ୍ୟତାକୁ କିଏ ପଚାରେ, ଲାଞ୍ଚ ବଳେ ଚାକିରି, ଗରିବ ରହିବ କିପରି କହ ଜୀବନ ଭରି। ଦୁଃଖୀ ରଙ୍କି ଭୋଗୀ ପାଇଁକି ହୁଏ ଯୋଜନା ମାନ, ନେତା ନିଜେ ସବୁ ଭୋଗଇ ସୁଖ ସୁବିଧା ମାନ। ଦଳିତ ଶୋଷିତ ସକାଶେ ଆସେ ସରଳ ବଣି, ଚାଟି ଚୁଟି ଭୁଆଁ ବିରାଡ଼ି ଖାଇ ଦିଏ ତକ୍ଷଣି। ଫେରିଆସ ବାବା ସାହେବ, ଫେରିଆସ ବାବା ସାହେବ, ଆହେ ଆମ୍ବେଦକର, ଆହେ ଆମ୍ବେଦକର, ବିରାଡ଼ି କବଳୁ ବଞ୍ଚାଅ, ପାଦେ ମିନତି ମୋର, ପାଦେ ମିନତି ମୋର। ଦେଖନ୍ତୁ ଆଜ୍ଞା, ଏଇ କବିତା ମୁଁ ଯେତେବେଳେ ପାଠ କରି ଯାଇଥିଲି ଆଉ ଅନ୍ୟ ଆଶ୍ରମରେ, ଘରକୁ ଗଲାବେଳେ ବହୁତ ଖୁସି ଲାଗିଲା। ମୁଁ ଭଲ କବିତା ଯେ ଆଜ୍ଞାଙ୍କୁ ଫେରି ଆସ ବୋଲି କହିଛି ବୋଲି ଭାବୁଥିଲି। ତାପରେ ପରେ କିଛି ଦିନ ଗଲା ପରେ ଆମର ଗତ ବର୍ଷ କଥା ଆପଣ ଜାଣିଥିବେ, ଘରେ ଘରେ ପୁରେ ପୁରେ ସବୁଆଡ଼େ ପତାକା ଉଡ଼ା ହେଲା, ତିରଙ୍ଗ ପତାକା। ଆମେ ପୁଣି ସାର୍ଟରେ ମଧ୍ୟ ତିରଙ୍ଗ ପତାକା ଛାପ ମାଇଲୁ। ଗାଁ ଗାଁ ଘର ଘରେ ସବୁଆଡ଼େ ତିରଙ୍ଗ ପତାକା ଶୋଭା ପାଇଲା। ସେତେବେଳେ ମୁଁ ବହୁତ ଖୁସି ହେଉଥିଲି, ଭାରତ ମାତା ସମସ୍ତେ ଜୟଗାନ କରୁଛୁ ତ। ମୋତେ କିନ୍ତୁ ଭାରତ ମା କାନ୍ଦୁଥିବା ଶୁଭାଗଲା। ଏଇଟା ମୁଁ ଯୋଉ କବିତାଟା ପାଠ କଲି, ମୁଁ ନିଜେ ଗାଇଲି, ମୁଁ ବାବାଙ୍କୁ ଡାକିଲି, କିନ୍ତୁ ବର୍ତ୍ତମାନ ଭାରତ ମାତା ଯେମିତି କାନ୍ଦିଲା, ଡାକିଲା, ଭାରତ ମାତାର ସ୍ୱର ମୋ କାନରେ ବାଜିଲା, ମୋ କାନରେ ବାଜିଲା। ମୁଁ ଭାରତ ମାତା କହୁଛି, ମୁଁ ଭାରତ ମାତା କାନ୍ଦି କାନ୍ଦି କହୁଛି। ମୁଁ ଚମକି ପଡ଼ିଲି, ଆରେ ଭାରତ ମାତା ଏଭଳି ମୂର୍ତ୍ତିମନ୍ତ ହେଇକି ମତେ କଣ କହିବ କି? ମୁଁ ସେତେବେଳେ ମୂର୍ତ୍ତିମନ୍ତ ହୋଇଥିବାର ଭାରତ ମାତାକୁ ସ୍ୱଚକ୍ଷୁରେ ଦେଖିଛି। ଆଜ୍ଞା, ଆପଣ ମିଛ କହିବା ବୋଲିବେ ନାହିଁ, ମୁଁ ସ୍ୱଚକ୍ଷୁରେ ଦେଖିଛି ବୋଲି ପୁରାପୁରି ଏମିତି କରୁଥାଏ, ଦେଖୁଥାଏ ଏବଂ ଭାରତ ମାତା ମତେ କଣ କହୁଥିଲା ସେଇଟା ଭାରତ ମାତାର ସେଇ କଥା ଶୁଣିଲାଟାକୁ ଭାରତ ମାତା ନିଜକୁ ଭାରତ ମାତା ମନେ କରି ମୁଁ ଏଇଟା କହୁଛି। ଜାଗରେ ଜାଗ ଭାରତବାସୀ, ଏକ ମନ ହେଇ ଉଠ। ଜାଗରେ ଜାଗରେ ଭାରତବାସୀ, ଏକ ମନ ହେଇ ଉଠ। କେନ୍ତା କଲେ ଔଷଧ ହେମି ଯେ ଚିନ୍ତା କରି ଦେଖ, ଚିନ୍ତା କରି ଦେଖ। ପତାକା ଉଡ଼େଇ ନେଲେ ମୁଇଁ ଖାଲି ଔଷଧ ନାଇଁ ନୁହେଁ। କେନ୍ତା କଲେ ଔଷଧ ହେମି ଯେ ଚିନ୍ତା କରି ଦେଖ। 77 ବର୍ଷ ସ୍ୱାଧୀନ ପରେ ଶୁଣ ମୋର ପୁଏ ଝିଏ, ଗୋଲ ଗୋଲା କରି ମତେ ଖାଇ ନେଲନ, ମନ ନାଇଁ ମୋର ଥରେ, ମନ ନାଇଁ ମୋର ଥରେ। ଦେଖୁଛେ ତାଙ୍କର ଆଖିରୁ ଲହ, ତାଙ୍କର ଆଖି ଲାଲ ଏବଂ ମୁଁ ଥରି ଥରି ଶୁଣୁଛେ ତାଙ୍କର କଥା। ରକତେଲ ଏ ଭାରତ ଦେଶର ପୁଅ ଝିଅମାନେ, ରକତେଲ ମୁକୁଲେଇ ଆଣିଲ ମାର ମନକେ ଚିହ୍ନି, ଫେର କେନ୍ତା ତମକୁ ଦେଖି ମରୁଛେ କାନି କାନି। ମୁଁ ତ ଔଷଧ ହେବାର କଥା, ଫେର କେନ୍ତା ତମକୁ ଦେଖି ମରୁଛେ କାନି କାନି। ଭାଇ ବହନେ ପଟି ଉଠି କରି ନାଇଁ ରହୁଛ କେବେ, ଭାଇ ବହନେ ପଟି ଉଠି କରି ନାଇଁ ରହୁଛ କେବେ। ଟେକା ଚେହେରା ଲାଗିছে ମତେ ଯେବେ ଦେଖିଲେ ତେବେ ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ସବେ ଆମେ ଗୋଟେ କରି ଗୀତ ଗାଉଛ, ନାଚିନା, କିନ୍ତୁ କେବେ ତମେ ଭଲ ଭାବେ ରହୁଛ ପଟି ଉଠି କରି? ମଦୁଆ ସୁରେ ମା କେ ମାଏ ପୋ ବଳି ପାରୁଛ ତୁମେ? ମୁଇଁ ନାଇଁ କହିବାର ଆଜ୍ଞା, ଭାରତ ମା କହୁଛି। ମଦୁଆ ସୁରେ ମାକେ ମାଏପୋ ବଲି ପାରୁଛ ତୁମେ, ସ୍ୱାଧୀନ ପରି ଉସତ ହେମି କହ ତ କେନ୍ତା ଢଙ୍ଗେ, କହ ତ କେନ୍ତା ଢଙ୍ଗେ? ଖାଲି ପତାକା ଉଡ଼େଇ ଦେଲେ ନାଇଁ ହେଇପାରେ। ଆରେ ମନୁଷ ହେଇ ମନୁଷ ବାଗି ଚଲବ ବୋଇଲେ ସିନା, ମନୁଷ ହେଇ ମନୁଷ ବାଗି ଚଲବ ବୋଇଲେ ସିନା, ମୋର୍ ଛୁଏ ପରି ଉସତ ମନେ ରହେବି ସବୁଦିନେ, ରହେବି ସବୁଦିନେ। ଗାନ୍ଧୀର ସପନ ରାମ ରାଇଜଟା ଅସୁର ରାଇଜ ହେଲା। ଗାନ୍ଧୀ ସପନ ରାମ ରାଇଜଟା ଅସୁର ରାଇଜ ହେଲା। ଚୁରି ଦାରି ହତ୍ୟା ମିଥ୍ୟା ରାୟଟା ଚାପିଗଲା, ରାୟଟା ଚାପିଗଲା। ମଦ ଗଞ୍ଜେଇ ଖରାପ ବୋଲି ଆଇନ ଗଢ଼େ ଯିଏ, ମଦ ଗଞ୍ଜେଇ ଖରାପ ବୋଲି ଆଇନ ଗଢ଼େ ଯିଏ, ଇ ମଦୁଆ ଗଞ୍ଜା ଶଙ୍କର ସାଙ୍ଗେ ମିତା ମାହାସାଲ ହୁଏ, ମିତା ମାହାସାଲ ହୁଏ। ଗୋଟେ ପିଏଇ ନେଲେ କି ଗଲେ ଗଲେ ଛାଡ଼ି ଦିଏ। ବାହ, ଭାରତ, ସ୍ୱାଧୀନ ଭାରତ, ପକ୍କା ଗୁହୁକିଆ ହୋଇଥିଲେ ବି ପାୱାର ଅଛି ଦାଗ, ପକ୍କା ଗୁହୁକିଆ ହୋଇଥିଲେ ବି ପାୱାର ଅଛି ଦାଗ। ତାର ଭୁଲଟା ତାହାକେ ଦେଖାଲେ ପାଇ ନାଇଁ ପାରୁ ପାର, ପାଇ ନାଇଁ ପାରୁ ପାର। ଜୋର ଯାର ମୂଲକ ତାର ରାଇଟ୍ ପରେ ଏଇଟା, ଜୋର ଯାର ମୂଲକ ତାର ରାଇଟ୍ ପରେ ଏଇଟା। ହଁ, ଦୁର୍ବଳିଆ ଲୋକ କରବା କାଣା? ଚେପେଇ ହୁଇ ଚେରପେଟା, ଚେପେଇ ହୁଇ ଚେରପେଟା। ଫିରି ଆସ ବାବା ସାହେବ୍, ଫିରି ଆସ ବାବା ସାହେବ୍, ଦେଖ ଦେଶର ଦଶା, ଦେଖ ଦେଶର ଦଶା। ଆଇନ କରିଥିଲା ପରେ ତୁମେ ଫିରି ଆସ, ଦେଖ ଦେଶର ଦଶା। ଅପାଙ୍ଗୁ ଧନ ନେତାର ପେଟେ, ଅପାଙ୍ଗୁ ଧନ ନେତାର ପେଟେ ମାରୁଛେ ମୁଲକି ହସା, ମାରୁଛେ ମୁଲକି ହସା। ଛୁଟା କେପାକୁ ଉଠାବାର ଲାଗି ଛାଞ୍ଚଲ ଚିକନ ବାଡ଼ି ନାଇଁ, ଛୁଟା କେପାକୁ ଉଠାବାର ଲାଗି ଛାଞ୍ଚଲ ଚିକନ ବାଡ଼ି, ସେ ବାଡ଼ି ଥି ଭାଙ୍ଗୁଛେ ନେତା ଗରିବର ଭାତ ହାଣି, ଗରିବର ଭାତ ହାଣି। ସମକୁ ସମାନ କରବାର ଲାଗି ଗଢ଼ଲ ନିୟମ ନୀତି ବାବା, ସମକୁ ସମାନ କରବାର ଲାଗି ଗଢ଼ଲ ନିୟମ ନୀତି ଆମ୍ବେଦକର, ଗଢ଼ଲ ନିୟମ ନୀତି। ଗରିବ କେନ୍ତା ଅଜେଇ ହୋଇ ହଉଛେ ହିନ୍ତି ଗିନ୍ତି, ହଉଛେ ହିନ୍ତି ଗିନ୍ତି। ପଇସା ବାଲା ବି ଗରିବ ଛାପେ ଗରିବର ଗାଡ଼ିକେ ନେଲା, ପଇସା ବାଲା ବି ଗରିବ ଛାପେ ଗରିବର ଗାଡ଼ିକେ ନେଲା। କି ଭୁଖା ଦୁଖା ବି ଛାପ ନାଇଁ ବୋଲିକିରି ସୁଖୀ ସୁଖୀ ମଲା, ସୁଖୀ ସୁଖୀ ମଲା। ସଥର ଗରିବକେ ଚିହ୍ନାବାର ଲାଗି ମନୁଷ ନାଇଁ ନଇନ ବାବା ସାହେବ୍, ସଥର ଗରିବକେ ଚିହ୍ନାବାର ଲାଗି ମନୁଷ ନାଇଁ ନଇନ। ତେଲିଆର ମନେ ତେଲ ଗୁରୁ, ଧନୀ ଘରେ ଧନ ରେ ବୁଆ, ଧନୀ ଘରେ ଧନ। ହଁ ରେ ପୁହେ, ଗାଉଥ ତ ଗ, ଗାଉଥ ତ ଗ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ହେଲେ ଶୂନ୍ୟ ଛାତି ମୋର ଚଲ କହୁଛେ, ମନ ନାଇଁ ମୋର ଥଏ, ମନ ନାଇଁ ମୋର ଥଏ। ଆଜୁ ଏନେ ଟିକେ ଚେତରେ ମୋର ପୁଏ ଝିଏ, ଆଜୁ ଏନେ ଟିକେ ଚେତ। ଜାଗରେ ଜାଗରେ ଭାରତବାସୀ ଏକ ମନ ହେଇ ଉଠ, ଜାଗରେ ଜାଗରେ ଭାରତବାସୀ ଏକ ମନ ହେଇ ଉଠ। କେନ୍ତା କଲେ ଉସତ ହେବି ଯେ ଚିନ୍ତା କରି ଦେଖ, ଚିନ୍ତା କରି ଦେଖ, ଚିନ୍ତା କରି ଦେଖ। ଧନ୍ୟବାଦ।
ମୁଁ ଆମର ଜଣେ ଶିକ୍ଷାବିତ୍, ଅବସର ଶିକ୍ଷକ ତଥା ସମ୍ବାଦ ସାହିତ୍ୟ ଘରର ସଭାପତି, ସେ ହେଉଛନ୍ତି ଶ୍ରୀଯୁକ୍ତ ଭିକାରି ଚରଣ ପଧାନ। ତାଙ୍କୁ ମୁଁ ଅନୁରୋଧ କରିବି, ସେ ଆମର ଅତିଥିମାନଙ୍କୁ ଏବଂ ଉପସ୍ଥିତ ସମସ୍ତ କବି ଓ କବୟିତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିବେ।
ପଞ୍ଚଦଶ ବାର୍ଷିକ ଉତ୍ସବ 2024 ଜୟହୁଲା ପ୍ରକାଶନ ସମିତି ଡୁଙ୍ଗୁରିପାଲିର ଏଇ ଯେଉଁ 15 ବର୍ଷ, 15 ବର୍ଷ ବର୍ତ୍ତମାନ ଯୁବକତ୍ୱ ପାଲଟି ଯାଇଛି। ଛୋଟ ସମୟରେ ତାର ଜୟହୁଲା ହୁଏତ ବେଶୀ ତେଜିଆନ ନଥିଲା, ବର୍ତ୍ତମାନ ତେଜିଆନ ଭାବରେ ତାକୁ ଜୁଏ ଝାଞ୍ଜ ବୋଲି ଆମେ ଚିହ୍ନିବାର ବର୍ତ୍ତମାନ ସୁଯୋଗ ଆସିଛି। ଏଇଭଳି ଏକ ଉତ୍ସବରେ ଯୋଗ ଦେଇଥିବା ଆମର ସଭାପତି ବିନୟ କୁମାର ଦଣ୍ଡସେନା ମହୋଦୟ, ପ୍ରାରମ୍ଭିକ ସଙ୍ଗୀତ ଯୋଗାଇଲେ କୁମାରୀ ସୁହାନା ମେହେର, ଆଉ ସଭାପତିଙ୍କର ଅନୁମତି କ୍ରମେ ଫଗୁନୁ କୁମ୍ଭାର, ଯିଏକି ଆମକୁ ତାଙ୍କର ସୁନ୍ଦର ବାର୍ତ୍ତା ଶୁଣାଇଥିଲେ। ଆଉ ତାପରେ ସାରଥୀ ପ୍ରଧାନ ମହୋଦୟ, ଯିଏକି ଆମର ଏଇଠି ଜୟହୁଲାର ପ୍ରକାଶକ, ମନୋରଞ୍ଜନ ବାଗ ମୁଖ୍ୟ ବକ୍ତା, ଯିଏକି ଆମକୁ ଅତି ସୁନ୍ଦର ଚମତ୍କାର ଭାବରେ ବକ୍ତବ୍ୟ ଶୁଣାଇଥିଲେ। ସମ୍ମାନିତ ଅତିଥି ବକ୍ତବ୍ୟ ପ୍ରଦାନ କରିଥିଲେ ଯିଏକି ଉଦିତ ବାବୁ, ଏବଂ ମୁଖ୍ୟ ଅତିଥି ଭାବରେ ବକ୍ତବ୍ୟ ଦେଲେ ନିବେଦିତା ସାହୁ ମହୋଦୟା। ଏବଂ ଏଇ ସମସ୍ତଙ୍କ ସମେତ ଆମର ମଞ୍ଚାସୀନ ସମସ୍ତ ଏଇ ନିମନ୍ତ୍ରିତ ଆମର ବ୍ୟକ୍ତିମାନଙ୍କ, ମହାନ ବ୍ୟକ୍ତିମାନଙ୍କ ସମେତ ଆଗରେ ବସିଥିବା ମୋର ସୁଧୀମଣ୍ଡଳୀ, ସମସ୍ତ କବିବନ୍ଧୁ ଏବଂ ଯେତେ ସମ୍ବର୍ଦ୍ଧିତ ହୋଇଛନ୍ତି ମହାନ ବ୍ୟକ୍ତିତ୍ୱମାନଙ୍କୁ ସମସ୍ତଙ୍କୁ ମୁଁ ମୋ ଅନ୍ତରର ଗଭୀର ଶୁଭେଚ୍ଛା ତଥା ପ୍ରଣାମ ଜଣାଉଛି। ଆହୁରି ମଧ୍ୟ ଏମିତି ଏକ ସଭାର ଆୟୋଜନ କରିଥିବା ଯିଏକି ଆମର ଏଇ ଆମର ଅକ୍ଷିତ ବାବୁ, ଆଶ୍ଚର୍ଯ୍ୟର କଥା, ଖୁବ୍ ଆଶ୍ଚର୍ଯ୍ୟ। ତାଙ୍କୁ ତ ଅନେକ ଅନେକ ପ୍ରଶଂସା କରିଛନ୍ତି ମୋ ପୂର୍ବ ବକ୍ତାମାନେ। ମୁଁ ବା ଆଉ କ'ଣ କହିବି, ଯେତେ କହିଲେ ମୋତେ କମ୍ ହେଇଯାଉଛି। ମୁଁ ସବୁବେଳେ ଆଶ୍ଚର୍ଯ୍ୟ ହେଇଯାଏ, ବ୍ୟକ୍ତିଗତ ଭାବରେ ତାଙ୍କୁ ପ୍ରଶ୍ନ କରେ, ବାବୁ ତୁମେ କେମିତି ଭାବରେ ଏଡ଼େ ଏଡ଼େ ବଡ଼ ଆୟୋଜନ କରିପାରୁଛ? ଏମିତି କଥା ତୁମେ ନିଜେ ଗାଉଛ, ନିଜେ ବଜାଉଛ, ନିଜେ ପରସୁଛ, ନିଜେ ରାନ୍ଧୁଛ, ନିଜେ ବାଢ଼ୁଛ, ଏଇ ସବୁ କଥା ଦେଖିକିରି ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ସତରେ ଆମେ ଯେତେବେଳେ ଆସିଯାଉ ସମୟ ଟିକେ ଡେରି ହେଇଯାଏ, କିଏ କେତେ କହିବି ପକାଉ, ବାବୁ ତୁମେ 10ଟା ଦେଇଥିଲ, 11ଟା ହେଇଗଲା, 12ଟା ହେଇଗଲା। ସେ କୌଣସି ପ୍ରକାରେ ବିଚଳିତ ନ ହୋଇ ତାହାକୁ ପୁଣି ସୁନ୍ଦର ଭାବରେ ସଂଯୋଜନା କରି କେଡ଼େ ସୁନ୍ଦର ଭାବରେ ସଭାଟା ସମାଧିତ ହେଲା ଏବଂ ସମ୍ପୂର୍ଣ୍ଣ ହେଲା। ଯାହା ବି ହଉ, ଆମର ମଞ୍ଚରେ ବସିଥିବା ସମସ୍ତ ଅତିଥିମାନଙ୍କୁ ଯେଉଁ ସମ୍ବର୍ଦ୍ଧନା ପାଇଲେ, ଏଇ ମହାନ ବ୍ୟକ୍ତିତ୍ୱମାନଙ୍କୁ ଏଇ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦେବା ଆଳରେ ସେମାନଙ୍କ ବ୍ୟକ୍ତିତ୍ୱକୁ ଯେଉଁ ସମ୍ମାନ ଦେଇଛୁ, ଏଇଟା ମଧ୍ୟ ଆମ ଜୟ ହେଲା କମିଟି, ଏଇ ଜୟ ହେଲା ପ୍ରକାଶନ ସମିତିର ଗୋଟେ ନିଶ୍ଚିତ ଭାବରେ ପ୍ରଶଂସନୀୟ ପଦକ୍ଷେପ। ଏବଂ ପରିଶେଷରେ ସମୟକୁ ମୁଁ ଦୂରରେ ମୁଁ ସମ୍ମାନ ଦେଇ ଆଉ ବେଶୀ ଡେରି କରୁନାହିଁ। ସମସ୍ତଙ୍କୁ ଆଉ ଥରେ ମୋର ହୃଦୟ ଗଭୀରତମ କନ୍ଦରରୁ ମୁଁ କୃତଜ୍ଞତା ଦେଉଛି, ଶୁଭେଚ୍ଛା ଦେଉଛି, ପ୍ରଣାମ ଜଣାଉଛି, ରହୁଛି। ଧନ୍ୟବାଦ।
ଧନ୍ୟବାଦ ପ୍ରଧାନ ସାର୍।